ଏ ଦୃଶ୍ୟ ପଥର ପରି ମଣିଷକୁ ବି କନ୍ଦାଇ ଦେବ। ଏ ଦୃଶ୍ୟ ଦେଖିଲେ ଈଶ୍ୱରଙ୍କ ବିଚାର ଉପରେ ବି ପ୍ରଶ୍ନ ଉଠିବ। ଯେଉଁଠି ନୂଆ ଅତିଥିର କୁଆଁ କୁଆଁ ରଡ଼ିରେ ଘର ଉଛୁଳିବା କଥା, କିନ୍ତୁ ସେହି ସମୟରେ ଘରୁ ବାହାରୁଛି କୋକେଇ। ମହାରାଷ୍ଟ୍ର ସତାରାରୁ ଆସିଥିବା ଏହି ଭିଡିଓ ଏବେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତ୍ରିରଙ୍ଗାରେ ଘୋଡ଼ି ହୋଇ ଶୋଇ ରହିଛନ୍ତି ଶହୀଦ ଯବାନ। ଷ୍ଟ୍ରେଚରରେ ହସ୍ପିଟାଲରୁ ସିଧା ଶ୍ମଶାନ ଆସିଛନ୍ତି ଅସୁସ୍ଥ ପତ୍ନୀ, ତାହା ପୁଣି ସ୍ୱାମୀର ଶେଷ ଦର୍ଶନ କରିବାକୁ। ଆଉ ସମ୍ପର୍କୀୟଙ୍କ କୋଳରେ କୁଆଁ କୁଆଁ କାନ୍ଦି ବାପାଙ୍କୁ ଶେଷ ବିଦାୟ ଦେଉଛନ୍ତି ମାତ୍ର 8 ଘଣ୍ଟାର କୁନି ଝିଅ। ମହାରାଷ୍ଟ୍ର ସତାରାର ବୀରପୁତ୍ର ପ୍ରମୋଦ ପରଶୁରାମ ଯାଦବ। ଲଦାଖରେ ମୁତୟନ ଥିବା ଏହି ଯବାନ ଜଣକ ନିଜ ପତ୍ନୀଙ୍କ ପ୍ରସବ ସମୟରେ ସାଥିରେ ରହିବା ପାଇଁ 8 ଦିନିଆ ଛୁଟିରେ ଘରକୁ ଆସିଥିଲେ। ବାହାଘରର ବର୍ଷେ ପରେ ଘରକୁ ଆଲୁଅ ଆସିବାର ଥିଲା। ହେଲେ ଶୁକ୍ରବାର ଦିନ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରମୋଦଙ୍କ ଜୀବନ ଚାଲିଗଲା। ଖୁସିର ଘରେ ଖେଳିଗଲା ଶୋକର ଛାୟା। ମେଡିକାଲରେ ଜନ୍ମ, ଶ୍ମଶାନରେ ଶେଷ ଦର୍ଶନ। ଭାଗ୍ୟର ବିଡ଼ମ୍ବନା ତ ଟିକେ ଦେଖନ୍ତୁ। ଶନିବାର ସକାଳେ ଯେତେବେଳେ ପ୍ରମୋଦଙ୍କ ମୃତଦେହ ଘରେ ପହଞ୍ଚିଲା, ଠିକ୍ ସେହି ସମୟରେ ମେଡିକାଲରେ ଏକ କୁନି କନ୍ୟା ସନ୍ତାନକୁ ଜନ୍ମ ଦେଲେ ପତ୍ନୀ। ମାତ୍ର 8 ଘଣ୍ଟା ପୂର୍ବରୁ ଦୁନିଆକୁ ଆସିଥିବା ସେହି କୁନି ଝିଅ ଜାଣିନଥିଲା ଯେ ସେ ବାପା ବୋଲି ଡାକିବାକୁ ଆଉ କେହି ନାହିଁ। ପତ୍ନୀଙ୍କ ଅବସ୍ଥା ଏତେ ଗୁରୁତର ଥିଲା ଯେ ସେ ଚାଲିବା ସ୍ଥିତିରେ ମଧ୍ୟ ନଥିଲେ। ହେଲେ ସ୍ୱାମୀଙ୍କୁ ଶେଷଥର ପାଇଁ ଦେଖିବାକୁ ଷ୍ଟ୍ରେଚରରେ ଶୋଇ ସିଧା ମେଡିକାଲରୁ ଶ୍ମଶାନ ଘାଟରେ ପହଞ୍ଚିଥିଲେ। ଷ୍ଟ୍ରେଚରରେ ପତ୍ନୀ, କୋଳରେ ଶିଶୁ ଆଉ ଆଖିରେ ଅଶ୍ରୁ। ଶେଷ ଦର୍ଶନର ସେହି ଦୃଶ୍ୟ ଦେଖିଲେ ଯେ କେହି ବି କାନ୍ଦି ପକାଇବ। ବୁକୁଫଟା ଏ ଚିତ୍ର ସମସ୍ତଙ୍କୁ ହତବାକ କରିଛି। ପତ୍ନୀଙ୍କ ହାତରେ ଏବେ ବି ସାଲାଇନ୍ ଛୁଞ୍ଚି ଲାଗିଛି। ଷ୍ଟ୍ରେଚରରେ ଶୋଇ ସେ ମନ ଭରି ନିଜ ସ୍ୱାମୀଙ୍କୁ ଦେଖୁଛନ୍ତି, ଆଉ ସମ୍ପର୍କୀୟଙ୍କ କୋଳରେ ସେହି ନିଷ୍ପାପ ଶିଶୁ, ଯାହାକୁ ବାପାଙ୍କ କୋଳକୁ ଯିବା କଥା, ସେ ଆଜି ଶହୀଦ ପିତାଙ୍କ ଶେଷ ଯାତ୍ରାର ମୂକ ସାକ୍ଷୀ ସାଜିଛି। ପ୍ରମୋଦ ଛୁଟିରେ ଆସିଥିଲେ ନିଜ ଝିଅକୁ ସ୍ୱାଗତ କରିବାକୁ, ହେଲେ ଆଜି ଝିଅ ତାଙ୍କୁ ବିଦାୟ ଦେଉଛି। ଦର୍ଶକ ବନ୍ଧୁ, ଯିଏ ବି ଏ ଚିତ୍ର ଦେଖୁଛି, ଅଶ୍ରୁଭରା ଆଖିରେ ଗୋଟିଏ ଶବ୍ଦ ହିଁ କହୁଛି, ହେ ଈଶ୍ୱର, ପ୍ରକୃତରେ ତମେ କେତେ ନିଷ୍ଠୁର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।